ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମଣିଷ ସଂସାର ସାଗରରେ ଯେତେବେଳେ ଉବୁଟୁବୁ ହୁଏ, ସେତେବେଳେ ସେ ଆର୍ତ ଚିତ୍କାର କରେ, ହେ ମା ଜଗତର ଜନନୀ, ମା ଜଗତର ଜନନୀ, ତୁ ହେଉଛୁ କରୁଣାମୟୀ, ତୁ ହେଉଛୁ ଦୟାମୟୀ। ଆମେ ସଂସାରର କଷଣ ଆଉ ସହିପାରୁନୁ ମା, ତେଣୁ ତୋ ଚରଣ ତଳେ ଆମେ ପ୍ରଣାମ ଜଣାଉଛୁ। ତୁ ଆମକୁ ଏ ସଂସାରର ଉଦ୍ଧାର କର, ସଂସାରରେ ସୁଖ ଭରିଦେ। ତେଣୁ ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ସୁଖରେ କେମିତି ରହିବା? ଆମର ସୁଖରେ ରହିବାର ଏକମାତ୍ର ଉପାୟ ମନରେ ଥିବା ହିଂସା, ମନରେ ଥିବା ଦ୍ୱେଷ, ମନରେ ଥିବା ଅହଙ୍କାର ଆଉ ମନରେ ଥିବା କ୍ରୋଧ, ଆକୁ ଆମେ ଯଦି ନିଜ କବଳରେ କବଳିତ କରି ରଖିବା, ତେବେ ଆମେ ସୁଖ ଶାନ୍ତିରେ ରହିପାରିବା। ଆମ ଆତ୍ମା ଆମକୁ କହିବ ଆମେ ଠିକ୍ କାର୍ଯ୍ୟ କରୁଛୁ। ଯଦି କିଏ ଆମକୁ ନିନ୍ଦା କରେ, ଆମେ ସେଥିରେ ଭାଙ୍ଗି ପଡ଼ିବା ନାହିଁ। ଆମେ ଏଇ ମାଆଙ୍କ ଚରଣ ତଳେ ଶପଥ ନେବା, କିଏ ଲୋଭୀ କହୁ, କିଏ କ୍ରୋଧୀ କହୁ, କିଏ ଘୃଣା କରୁ, ଆମେ ଯଦି ସତ୍କର୍ମ କରିବା, ତେବେ ସେଇ ଜଗତର ନାଥ ଜଗନ୍ନାଥ, ସେଇ ମା ଆମକୁ କରୁଣାର ବର୍ଷା କରିବ, ଆମର ସବୁ ପଥ କୁସୁମିତ ହୋଇଯିବ। ତେଣୁ ଆମେ ମନରୁ ସେଇ ହିଂସା, ସେଇ ରାଗ, ସେଇ ଦ୍ୱେଷ ସବୁକୁ ଜଳାଞ୍ଜଳି ଦେଇଦେବା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଏତିକି ମୋର ଆପଣଙ୍କ ଚରଣ ତଳେ ନିବେଦନ। ଭାସି ଯାଉଥିବା ସଂସାରକୁ ରକ୍ଷା କର ମା, ଭାସି ଯାଉଥିବା ସଂସାରକୁ ରକ୍ଷା କର, ଏତିକି କାମନା କରୁଛି।